ବଜେଟ୍‌ରେ ବଡ ଘୋଷଣା କରାଯାଇଛି। ବିଭିନ୍ନ କଥା ଯଦି ଆମେ କହିବା, ଚାଷୀଠାରୁ ଆରମ୍ଭ କରି ବୀମା ଠାରୁ ଆରମ୍ଭ କରି ଏବଂ ଟ୍ୟାକ୍ସ ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, ଆୟକର ସ୍ଲାବ ଉପରେ ନଜର ରହିଥିଲା ସମସ୍ତଙ୍କର। 0ରୁ 12 ଲକ୍ଷ, 0ରୁ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ରହିଛି ତାଙ୍କ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। 12ରୁ 15 ଲକ୍ଷ ପର୍ଯ୍ୟନ୍ତ 15% ଟ୍ୟାକ୍ସ ଦେବାକୁ ପଡ଼ିବ। 15ରୁ 20 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କ ଆନୁଆଲ ରହିଛି 20% ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 20ରୁ 25 ପର୍ଯ୍ୟନ୍ତ 25% ଏବଂ 25 ଲକ୍ଷରୁ ଅଧିକ 30% ଟ୍ୟାକ୍ସ ଦେବାକୁ ବୋଲି ଘୋଷଣା କରାଯାଇଛି। ସମସ୍ତଙ୍କ ନଜର ରହିଥିଲା କି ନିମ୍ନ ମଧ୍ୟବିତ୍ତଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତା ସହିତ ଯଦି ଆମେ କହିବା କି ଆମ ସାଥିରେ ରହିଛନ୍ତି ମଧ୍ୟ ସମ୍ବିତ ତ୍ରିପାଠୀ ରହିଛନ୍ତି। ସାର୍, କ'ଣ କହିବେ? ଦେଖନ୍ତୁ, ଯୋଉ ଯୋଉ କଥା କହିବା, ପୁରା ସେକ୍ଟର କଥା ଯଦି କହିବା, ଏମଏସଏମଇ ଠାରୁ ଆରମ୍ଭ କରି ଡାଲିର ଆତ୍ମନିର୍ଭର ଠାରୁ ଆରମ୍ଭ କରି ଏବେ ଟ୍ୟାକ୍ସ କଥା ଯଦି କହିବା, ସମସ୍ତଙ୍କ ନଜର ରହିଥିଲା ଟ୍ୟାକ୍ସ ସ୍ଲାବରେ 0ରୁ 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ହେଉଛି ସବୁଠୁ ବଡ଼ ଘୋଷଣା କରାଯାଇଛି। 10 ଲକ୍ଷ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା, କିନ୍ତୁ ସମସ୍ତଙ୍କୁ ଚକିତ କରି ଇଏ 12 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ଏବଂ ବଡ଼ କଥା ହେଉଛି, ଦେଖନ୍ତୁ, ଯଦି ପୁରା ମାନେ ଆମେ ବଜେଟକୁ ଆମେ ପୁରାପୁରି ଦେଖିବା, ତାହେଲେ ଯେଉଁ ଯୋଜନା ଗୁଡ଼ିକ ଚାଲିଛି ସେ ଯୋଜନାକୁ କେମିତି ମାନେ କାର୍ଯ୍ୟକାରୀ ରହିବ ତା ଉପରେ ଫୋକସ୍ କରାଯାଇଛି। ବିକଶିତ ଭାରତକୁ ଆଖି ଆଗରେ ରଖି କିଭଳି ଭାବରେ ଯେଉଁ ଯୋଜନା ପ୍ରଣୟନ କରାଯାଇଛି, ସେ ଯୋଜନାକୁ କୌଣସି ପ୍ରକାର ବନ୍ଦ କରାଯାଇନି, ତାକୁ ଓଲଟା ଆହୁରି ଆଗକୁ ନେବା ପାଇଁ, ତାକୁ ରିଫର୍ମ କରିବା ପାଇଁ ପୁରାପୁରି ପ୍ରୟାସ କରାଯାଇଛି।
ସବୁଠୁ ବଡ଼ ଘୋଷଣା ଯେଉଁଟା ହେଲା କି ମଧ୍ୟବିତ୍ତ, ଯେମିତି ଆମେ ଆଗରୁ ଆକଳନ କରିଥିଲୁ, ଏଥରକ ମଧ୍ୟବିତ୍ତ ବର୍ଗକୁ କିଛି ସୁବିଧା ଦେବା ପାଇଁ ଚେଷ୍ଟା କରାଯାଇଛି। ଏବଂ ସେହି ପରିସ୍ଥିତିରେ ଆପଣ ଦେଖିଲେ କି ଯେଉଁ ଟ୍ୟାକ୍ସ ରିଫର୍ମ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି, ତାର ମାନେ ହେଉଛି କି ମିଡିଲ୍ କ୍ଲାସ୍, ଯିଏକି ଭାରତର ଅର୍ଥନୀତିର ମେରୁଦଣ୍ଡ, ତାଙ୍କ ହାତରେ କିପରି ଅଧିକା ପଇସା ଆସିବ, ସେମାନେ ଖର୍ଚ୍ଚ କରିବେ ଏବଂ ଭାରତର ଅର୍ଥନୀତିକୁ ଚଳଚଞ୍ଚଳ କରିପାରିବେ, ତାହା ହିଁ ଏହାର ଥିଲା। ଏବଂ ତା ଛଡ଼ା ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରକୁ, ଯେମିତି ସେ କହିଲେ ଗ୍ରୋଥ୍ ଡ୍ରାଇଭର୍ସ, ବିଭିନ୍ନ ସରଳୀକରଣ ପ୍ରକ୍ରିୟା, ଟ୍ୟାକ୍ସ ଗୋଟେ ପାର୍ଟ, କିନ୍ତୁ ତା ଛଡ଼ା ମଧ୍ୟ ବିଭିନ୍ନ ମହିଳାମାନଙ୍କର ସଶକ୍ତିକରଣ, ଚାଷୀମାନଙ୍କର ଉନ୍ନତି, ଯେଉଁମାନେ ବାହାରକୁ ଏଜୁକେସନ୍ ପାଇଁ ଯାଉଛନ୍ତି ତାଙ୍କୁ କିପରି ବ୍ୟାଙ୍କ ପଇସା ଦେଇପାରିବ, ତାଙ୍କୁ କିପରି ସୁବିଧା ଦେଇପାରିବ। ଆଉ ସବୁଠୁ ବେଶୀ ହେଉଛି MSME sector, MSME sector ଏବଂ ଷ୍ଟାର୍ଟଅପ୍, ଯିଏକି ଗୋଟେ ଜବ୍ କ୍ରିଏସନ୍, ଏମ୍ପ୍ଲୟମେଣ୍ଟ କ୍ରିଏସନ୍ର ଏକ ବଡ଼ ମାଧ୍ୟମ, ତାଙ୍କୁ କିପରି ପ୍ରୋତ୍ସାହନ ଦିଆହେଇ ଅର୍ଥନୀତିରେ
ସାର୍, ବୀମା କ୍ଷେତ୍ରରେ ଏଫଡିଆଇ କୁ ମଧ୍ୟ 100% ମଞ୍ଜୁରୀ ଦିଆଯାଇଛି।
ଦେଖନ୍ତୁ, ବୀମା କ୍ଷେତ୍ରରେ ଏଫଡିଆଇକୁ 100% ମଞ୍ଜୁରୀ ଦିଆଯାଇଛି। ଆଉ ତା ସହିତ ଗୋଟେ ସିଏ କଣ୍ଡିସନ୍ ମଧ୍ୟ ରଖିଛନ୍ତି କି 100% ପ୍ରିମିୟମ୍ ଯାହା ବୀମା କମ୍ପାନୀ ମାନେ ଲୋକମାନଙ୍କଠୁ ସଂଗ୍ରହ କରିବେ, ସେଇଟା ଭାରତର ପୁଞ୍ଜି ବଜାରରେ, ଭାରତର ସିଷ୍ଟମରେ ସେଇଟା ବିନିଯୋଗ ହେବା ଦରକାର। ସେଇଟା ହେଉଛି ଏକ ବହୁତ ବଡ଼ ପଦକ୍ଷେପ।
ବରିଷ୍ଠ ନାଗରିକ ଉପରେ ସାର୍ ବଡ଼ ଘୋଷଣା ବି କରିଛନ୍ତି। ଆପଣ ଦେଖନ୍ତୁ, 10 ଲକ୍ଷ ପର୍ଯ୍ୟନ୍ତ ଟିସିଏସ୍ର ସୀମାକୁ ବି ରଖାଯାଇଛି। ଟିଡିଏସ୍ କଥା ଯଦି କହିବା, 6 ଲକ୍ଷ କରାଯାଇଛି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, 4 ବର୍ଷ ପର୍ଯ୍ୟନ୍ତ ସେମାନେ ଅପଡେଟେଡ୍ ରିଟର୍ଣ୍ଣ ଫାଇଲ୍ କରିପାରିବେ ଏବଂ ତା ସହିତ 1 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଯଦି କହିବା ଛାଡ଼ କରାଯାଇଛି, ଟ୍ୟାକ୍ସ ଛାଡ଼ କରାଯାଇଛି।
ବରିଷ୍ଠ ଇଜ୍ ଅଫ୍ ଲିଭିଂ ବିଜନେସ୍ ମଧ୍ୟ ଗୋଟେ ବଡ଼ ବଜେଟ୍ର ଆଭିମୁଖ୍ୟ। ସେଇ ମର୍ମରେ ଆପଣ ଦେଖିବେ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଘୋଷଣା ଥିଲା କି ଏନ୍ଏସ୍ଏସ୍, ନ୍ୟାସନାଲ୍ ସେଭିଂ ସ୍କିମ୍ରେ ଯେଉଁ ସେମାନେ ରଖିଛନ୍ତି, ତାକୁ କିପରି ବିନା ଟ୍ୟାକ୍ସ ଦେଇକି ସେଇଟା ୱିଡ୍ର କରିପାରିବେ ଏବଂ ତାଙ୍କୁ ବରିଷ୍ଠ ନାଗରିକମାନଙ୍କର ଯେପରି ତାଙ୍କର ସେଲ୍ଫ ଅକୁପାଏଡ୍ ପ୍ରପର୍ଟି ହେଉ, ତାଙ୍କର ଇଣ୍ଟରେଷ୍ଟ ଉପରେ ଯେଉଁ କମ୍ ଟିଡିଏସ୍ ହେଉ, ତାଙ୍କୁ ଗୋଟେ ସହଜ ଜୀବନ କିପରି ବରିଷ୍ଠ ନାଗରିକମାନେ ବିତେଇ ପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି।
ସାର୍, ମେଡିସିନ କଥା ଯଦି ଦେଖିବେ ଆପଣ, ଦେଖନ୍ତୁ, କ୍ୟାନ୍ସର ଭଳି ଯେଉଁ ଦୁରାରୋଗ୍ୟ ରୋଗ ରହିଛି, 36ଟା ମେଡିସିନ ଉପରେ ପୁରା ଟ୍ୟାକ୍ସ ଫ୍ରି କରାଯାଇଛି, ଶସ୍ତା ହେଇଛି। ତା ସହିତ ଯଦି ଆପଣ ଦେଖିବେ କି ଘରୋଇ ଉତ୍ପାଦନ ବଢ଼ାଇବା ପାଇଁ ମଧ୍ୟ ସେଭଳି କରାଯାଇଛି। ଜୀବନ ରକ୍ଷକ ମେଡିସିନ ଉପରେ ଡ୍ୟୁଟି, କଷ୍ଟମ ଡ୍ୟୁଟିକୁ ମଧ୍ୟ ଛାଡ଼ କରାଯାଇଛି। ଇଏ ଗୋଟେ ବଡ଼ ପଦକ୍ଷେପ ନୁହଁ କି ସ୍ୱାସ୍ଥ୍ୟ ହେଲ୍ଥ ସେକ୍ଟରକୁ ଯଦି ଆମେ ଦେଖିବା?
ହେଲ୍ଥ ସେକ୍ଟରରେ ତା ଛଡ଼ା ଆଉ ଗୋଟେ ଯେଉଁ କ୍ୟାନ୍ସର ସହିତ, କ୍ୟାନ୍ସର ଗୋଟେ ବ୍ୟାଧି ଭାବେ ପୁରା ଦେଶରେ ବ୍ୟାପିଛି, ତେଣୁକରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଲେଭେଲରେ ମଧ୍ୟ ଗୋଟେ cancer day cancer care system ଲଗେଇବେ। ତା ଛଡ଼ା ଲୋକମାନଙ୍କ ପାଖରେ, ରୋଗୀମାନଙ୍କ ପାଖରେ କିପରି ସୁଲଭ ଦରରେ, କମ୍ ଦରରେ ମେଡ଼ିସିନ ଉପଲବ୍ଧ ହୋଇପାରିବ, ସେଇ ଯୋଜନା ମାଧ୍ୟମରେ ଏ ଯେଉଁ ବେସିକ୍ କଷ୍ଟମ୍ସ ଡ୍ୟୁଟି କ୍ୟାନ୍ସର ମେଡ଼ିସିନ୍ସରୁ ହଟାଯାଇଛି।
ସାର୍, ଆଉ ଗୋଟେ ଦେଖନ୍ତୁ, କିଷାନ କ୍ରେଡିଟ୍ କାର୍ଡ 3 ଲକ୍ଷରୁ 5 ଲକ୍ଷ, ଯୋଉଟାକି ଆଲୋଚନା କରାଯାଇଥିଲା, ସମସ୍ତଙ୍କର ଏକ୍ସପେକ୍ଟେସନ ମଧ୍ୟ ରହିଥିଲା କି କିଷାନ କ୍ରେଡିଟ୍ କାର୍ଡରେ ମଧ୍ୟ ପରିମାଣ ମାନେ ମୂଲ୍ୟ ବୃଦ୍ଧି କରାଯାଇପାରେ 3 ଲକ୍ଷରୁ 5 ଲକ୍ଷ। ଏଟା ଏଗ୍ରିକଲଚର ସେକ୍ଟର ଚାଷୀଙ୍କୁ କେତେ ଦୂର ଆହୁରି ଉତ୍ସାହିତ କରିବ?
ଚାଷୀମାନଙ୍କ ପାଖରେ ଗୋଟେ ସବୁଠୁ ବଡ଼ ସମସ୍ୟା ସବୁବେଳେ ରହେ ପଇସା, ପୁଞ୍ଜି, ଏବଂ ସେମାନେ ପ୍ରାୟ ଅଧିକାଂଶ ଟାଇମ୍ରେ ଯେଉଁ ଗାଁର ଯେଉଁ ମହାଜନମାନେ ଅଛନ୍ତି ତାଙ୍କର କବ୍ଜାରେ ପଡ଼ିଥାନ୍ତି ଏବଂ ତାକୁ ରୋକିବା ପାଇଁ ଯେଉଁ ଫର୍ମାଲାଇଜେସନ୍ ଅଫ୍ କ୍ରେଡ଼ିଟ୍ ସିଷ୍ଟମ୍ ଅଛି, କ୍ରେଡ଼ିଟ୍ କାର୍ଡ଼, କିଷାନ କ୍ରେଡ଼ିଟ୍ କାର୍ଡ଼ ଏହା ଏକ ମୁଖ୍ୟ ଅଙ୍ଗ ଏବଂ ଯେଉଁ 3 ଲକ୍ଷରୁ 5 ଲକ୍ଷ ଏହା ହେଇଛି, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ତା ଛଡ଼ା ମଧ୍ୟ ମିଶନ ମୋଡ୍ କିଛି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଚାଷୀମାନଙ୍କ ପାଇଁ। ଏଥିରେ ଓଡ଼ିଶାର ଚାଷୀମାନେ ମଧ୍ୟ ବିଶେଷ ଭାବେ ଉପକୃତ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।